କର୍ମଯୋଗୀ ମଣିଷ କର୍ମ ଫଳକୁ ତ୍ୟାଗ କରି ପରମ ଶାନ୍ତିକୁ ପ୍ରାପ୍ତ ହୁଏ।
ଇଏ ଡିଜିଟାଲ ଗୀତା ଇଏ ମାଧ୍ୟମରେ ଆପଣମାନେ 24ଟି ଭାଷାରେ
କର୍ମ ଫଳରେ ଲାଗି ରହିଥିଲେ ସେ ପୁରୁଷ କାମନାରେ ବାନ୍ଧି ହୋଇଯାଏ।
ପାଇପାରିବେ, ଯାହାକି French, Germany, Italy, Hindi, English, Odia, Bengali, Tamil, Telugu ଆଦି 24ଟି ଭାଷାରେ ଉପଲବ୍ଧ। ଶ୍ରୀମଦ୍ ଭାଗବତ ଗୀତାର ବିଶଦ ବ୍ୟାଖ୍ୟା, ଟୀକା ଓ ପଦ୍ୟାନୁବାଦ ଶୁଣିପାରିବେ।
ଯେତେବେଳେ ସଂଯମୀ ପୁରୁଷ ମନରେ ଥିବା ସବୁ କର୍ମକୁ ତ୍ୟାଗ ସେତେବେଳେ ନବଦ୍ୱାର ବିଶିଷ୍ଟ ଏହି ଶରୀର ରୂପୀ ନଗରୀରେ ସୁଖରେ ରହିବେ।
ତା ପରବର୍ତ୍ତୀ 108 ଭଜନ ମଧ୍ୟ ପାଇପାରିବେ। ଇଏ ଗୋଟିଏ ଷ୍ଟାଣ୍ଡ। ଏଇ ଷ୍ଟାଣ୍ଡ ମାଧ୍ୟମରେ ଆପଣ ଏ ସେନ୍ସରଟିକୁ ରଖିପାରିବେ।
କର୍ମ କରେ ନାହିଁ କି କରେଇ ଦିଏ ନାହିଁ।
ଏ ସେନ୍ସର ମାଧ୍ୟମରେ ଆପଣ
न कर्तव्यं न कर्माणि लोकस्य ସୃଜତି
ଏଇ ଯେଉଁ 24ଟି ଭାଷା
न कर्मफलसंयोगं स्वभावस्तु ପ୍ରବର୍ତ୍ତତେ।
ଏଠି ସେନ୍ସର ମାଧ୍ୟମରେ ପାଇପାରିବେ। ଏଇ ଯେଉଁ ଭାଷା ଗୁଡ଼ିକ ଅଛି, ଆକୁ ସିଲେକ୍ଟ କରିବେ, 24ଟି ଭାଷା।
ପରମାତ୍ମା ମଣିଷମାନଙ୍କର କର୍ତ୍ତାପଣ ଦେଖାନ୍ତି ନାହିଁ କିମ୍ବା କର୍ମ ଓ କର୍ମ ସଂଯୋଗ ହୁଅନ୍ତି ନାହିଁ।
ରାମାୟଣ, ହନୁମାନ ଚାଳିଶା, କବଚ, ବଜରଙ୍ଗ ବାଣ, ଶ୍ରୀମଦ୍ ଭାଗବତ ଗୀତାର 700 ଶ୍ଲୋକ, 18 ଅଧ୍ୟାୟ ଉପଲବ୍ଧ ଅଟେ।
କିନ୍ତୁ ସ୍ୱଭାବ ଅନୁସାରେ ହିଁ ସବୁ କିଛି ହେଇଚାଲେ।
ଇଏ କର୍ମ ସନ୍ନ୍ୟାସ ଯୋଗ ଶୁଣନ୍ତୁ, ପଞ୍ଚମ ଅଧ୍ୟାୟ କର୍ମ ସନ୍ନ୍ୟାସ ଯୋଗ।
ଅଜ୍ଞାନେନାବୃतं ଜ୍ଞାनं ତେନ ମୁହ୍ୟନ୍ତି ଜନ୍ତବଃ।
ପରମାତ୍ମା କାହାରି ପାପ କର୍ମ ବା ପୁଣ୍ୟ କର୍ମକୁ ଗ୍ରହଣ କରନ୍ତି ନାହିଁ। ଅବଶ୍ୟ ଅଜ୍ଞାନ ଜ୍ଞାନକୁ ଢାଙ୍କି ରଖେ। ଏହି କାରଣରୁ ସକଳ ଜୀବ ମୋହିତ ହୋଇ ରୁହନ୍ତି।
ତାକୁ ସାଉଣ୍ଡ ବି ବଢ଼େଇ ପାରିବେ। ଇଏ ଅଫ୍ ଅନ୍ ସୁଇଚ୍, ଇଏ ଶବ୍ଦ ତୀବ୍ରତା ବଢ଼େଇ ପାରିବେ।
ନାଶୀତ୍ମାତ୍ମନଃ ତେଷାମାଦିତ୍ୟବଜ୍ଞ୍ଜାନम् ପ୍ରକାଶୟତି ତତ୍ପରମ୍।
କିନ୍ତୁ ଯେଉଁମାନେ ନିଜର ବିବେକ ଦ୍ୱାରା ସେହି ଅଜ୍ଞାନତାକୁ ନାଶ କରନ୍ତି, ତାଙ୍କର ସେହି ଜ୍ଞାନ ସୂର୍ଯ୍ୟଙ୍କ ପରି ପରମ ତତ୍ତ୍ୱ ପରମାତ୍ମାଙ୍କୁ ପ୍ରକାଶିତ କରନ୍ତି।
ତଦ୍ବୁଦ୍ଧୟସ୍ତଦାତ୍ମାନସ୍ତନ୍ନିଷ୍ଠାସ୍ତତ୍ପରାୟଣଃ ଗଚ୍ଛନ୍ତ୍ୟପୁନରାବୃତ୍ତିं
ତକଳମଷା।
ଜ୍ଞାନନିର୍ଧୂତକଲ୍ମଷାଃ।
ଯେଉଁମାନଙ୍କର ବୁଦ୍ଧି ପରମାତ୍ମାରେ ବୁଡ଼ିଥାଏ, ଯାହାର ମନ ବ୍ରହ୍ମରେ ବିଲୀନ ଥାଏ, ଆଉ ସ୍ୱୟଂ ଅଥବା ପରମାତ୍ମା ତତ୍ତ୍ୱରେ ସ୍ଥିତ ଥାଏ, ଏଭଳି ସାଧକ ଜ୍ଞାନ ଦ୍ୱାରା ପାପରହିତ ହୋଇ ପରମ ଗତିକୁ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ତାହାଙ୍କର ପୁନର୍ଜନ୍ମ ହୁଏ ନାହିଁ।
ବିଦ୍ୟା ବିନୟ ସମ୍ପନ୍ନେ
ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନେ ଶୁନି ଚୈବ ସପାକେ ଚ ପଣ୍ଡିତ ସମଦର୍ଶିନଃ। ତାର ଓଡ଼ିଆ ଶୁଣନ୍ତୁ ଅନୁବାଦ।
ଜ୍ଞାନୀ ମହାପୁରୁଷ, ବିଦ୍ୟା ଓ ବିନୟ ସହିତ ଯୁକ୍ତ ବ୍ରାହ୍ମଣ, ଗାଈ, ହାତୀ, ଶ୍ୱାନ ଓ ଚଣ୍ଡାଳଠାରେ ବି ସମତତ୍ତ୍ୱ ଏକ ହିଁ ଆତ୍ମାଧକୁ ଦେଖାନ୍ତି।
ଇହୈବ ତୈର୍ଜିତଃ ସର୍ଗୋ येषां साम्ये स्थितं मनः।
ଏଇ ଯେଉଁ ଦେଖୁଛନ୍ତି,
निर्दोषं हिंसं
ଇଏ ସୁଇଚ୍ ଅଛି, ସବା ଉପରର ଅଫ୍ ଅନ୍, ତାପରେ ଡିଜିଟାଲ ଗୀତାର ପ୍ଲସ୍ ମାଇନସ୍, ଶବ୍ଦ ବଢ଼ାଇବା ପାଇଁ ଆଉ ଛିଡ଼ାଇବା ପାଇଁ। ଏହା ମୋବାଇଲ ର
ଯାହାର ମନ ସମତ୍ୱ ଭାବରେ ସ୍ଥିତ, ସେ ଜୀବିତ ଅବସ୍ଥାରେ ହିଁ ସଂସାରକୁ ଜିତି ଯାଇଛନ୍ତି।
ହୋଇପାରିବ ଚାର୍ଜ।
କାରଣ ବ୍ରହ୍ମ ନିର୍ଦ୍ଦୋଷ।
ବ୍ରହ୍ମ ନିର୍ଦ୍ଦୋଷ, ସେଥିପାଇଁ ବ୍ରହ୍ମରେ ସ୍ଥିତ ହୁଏ।
ସେଥିପାଇଁ ସେ ବ୍ରହ୍ମରେ ହିଁ
କର୍ମ ସନ୍ନ୍ୟାସ ଯୋଗ।
ପ୍ରିୟं ପ୍ରାପ୍ୟ नो ଦ୍ୱିଜ୍ୟେत् ପ୍ରାପ୍ୟ ଚ
ଡିଜିଟାଲ ଗୀତା ସମଗ୍ର ସନାତନ ସଂସ୍କୃତିକୁ ଘରେ ଘରେ ପହଞ୍ଚାଇବା ପାଇଁ ଏହି ପ୍ରୟାସ ଜାରି ରହିଛି। ଆପଣ ମଧ୍ୟ ଏହାର ସୁଯୋଗ ନିଅନ୍ତୁ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 73 269 49 373।
ଯେଉଁ ମଣିଷ ପ୍ରିୟ ବସ୍ତୁକୁ ପ୍ରସନ୍ନ ହୁଏ ନାହିଁ କିମ୍ବା ଅପ୍ରିୟ ବସ୍ତୁକୁ ପାଇ ଚିନ୍ତିତ ହୁଏ ନାହିଁ, ଏଭଳି ସ୍ଥିର ବୁଦ୍ଧି ଥିବା ଲୋକ ଜ୍ଞାନୀ ତଥା ବ୍ରାହ୍ମଣକୁ ଜାଣିଥିବା ଲୋକ ବ୍ରହ୍ମରେ ସ୍ଥିତ ହୋଇଥାଏ।
73 269 49 373।
ଏକଥା ବୁଝିବା ଦରକାର।
ଇମେଲ SPJCF small letter
ବାହ୍ୟସ୍ପର୍ଶେଷ୍ୱସକ୍ତାତ୍ମା ସୁଖं ସ ବ୍ରହ୍ମୟୋଗୟୁକ୍ତାତ୍ମା ସୁଖं
spjcf2014@gmail.com। ବନ୍ଧାତ୍ ପ୍ରମୁଚ୍ୟତେ।
ବାହ୍ୟ।